ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଜୀବନ ପଥ ବ୍ଲଗ୍ସକୁ। ଆଉ ଆଜି ଆଉ ଏକ ନୂଆ ବ୍ଲଗ୍ସରେ ଆଜି ବି ସେମିତିକା ସେଇ ମୋ ଗାଁର ବା ମୋ ଘରେ ବୁଲିବାର ଦୃଶ୍ୟ। ତ ଆଜି ଏମିତିକା ବାଡ଼ିରେ ସବୁ ଘୁରୁଛନ୍ତି। ଆଉ ଆମେ ବର୍ତ୍ତମାନ ଜଗିତେ ଆସିଛେ, କାହିଁକିନା ପାଗ ଖରାପ ହେଇଯାଇଛି ବର୍ତ୍ତମାନ। ଆଉ ଛେଳିଙ୍କ ପାଇଁ ଟିକେ ଶିଆଳଙ୍କର ଭୟ ଅଛି। ତ ବର୍ତ୍ତମାନ ଏଠି ବି ମାନେ ହାଇନା ପ୍ରଜାତିର ଦୁଇ ଚାରିଟା ଶିଆଳ ଅଛନ୍ତି, ଯିଏ ବହୁତ ଭୟାନକ। ସିଏ ମଣିଷକୁ ଆଟାକ୍ କରିବା ପାଇଁ ମଧ୍ୟ ଦୌଡ଼ିକି ପଳେଇ ଆସନ୍ତି। ମାନେ ଏତେ ତାଙ୍କର ଆଗ ଗୋଡ଼ ଦୁଇଟା ଛୋଟ ଆଉ ପଛ ଗୋଡ଼ ଦୁଇଟା ଲମ୍ବା, ଏଭଳିଆ ଭୟାନକ ହାଇନା ଅଛନ୍ତି। ତେଣୁ ବର୍ତ୍ତମାନ ଆମେ ଯାଇଥିଲେ ଅଲଗା କାମରେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି। ଆଉ ଦେଖିଲା ବେଳକୁ ଛେଳି ଆସିକି ଶିଆଳଙ୍କ ମୁହଁରେ, କ'ଣ କରିବି କିଛି ବୁଝିପାରୁନି। ତ ଡାଇରେକ୍ଟ ଆସିନି ଆଉ ଭିଡ଼ିଓ ଗୋଟେ ସୁଟ୍ କରିବା ପାଇଁ ଟିକେ ଇଚ୍ଛା ହେଲା। ଆଉ ତ କ୍ୟାମେରା ସହିତ ବର୍ତ୍ତମାନ ମୁଁ ଆସିଛି ଆମ ବିଲକୁ। ଆପଣମାନେ ଦେଖିପାରୁଥିବେ ପୁରା ନଜାରା, ଏଇଭଳିଆ ନଜାରାଟା ଅଛି। ଆଉ ବର୍ତ୍ତମାନ ଏଠି ଧଳା ଛେଳି ପୁରା ଏଇ କିଆ ବୁଦା କଡ଼ରେ ତ ପୁରା ଶିଆଳ, ଆଉ ଏଟା କରିବେ। ଆଉ ଚାରିକଡ଼ିଆ ବର୍ତ୍ତମାନ ଛେଳି ଅଛନ୍ତି। ଆହୁରି ସେ ଖୁଣ୍ଟି ଯେଉଁ ଦେଖାଯାଉଛି, ସିଆଡ଼କୁ ମଧ୍ୟ ଅଛନ୍ତି। ତ ଏଇଭଳିଆ ବର୍ତ୍ତମାନ ଆସିଛେ ଟିକେ ବିଲବାଡ଼ି ବୁଲିବା। ଆଉ ସମସ୍ୟା ତ ସବୁ କିଛି ଚାଲିଛି। ଏବେ ତ ଅପରେସନ୍ ସିନ୍ଦୁର ଯେଉଁ ଅପରେସନ୍, ସିଏ ବି ମଧ୍ୟ ଚାଲିଛି। ଆଉ ଆମେ ତ ବାଲେଶ୍ୱରିଆ, ବହୁତ ନଜଦିକର, ତ ଟାର୍ଗେଟରେ ଅଛେ ମଧ୍ୟ। ଚାଲିଛି, ଦେଖାଯିବ କ'ଣ ହେବ। ଆଉ ଆମେ ତ ଭାରତ ମାତା ପାଇଁ ସବୁବେଳେ ଏ ମୁଣ୍ଡ ଆଗକୁ, ସର୍ବଦା ଭାରତ ମାତା ପାଇଁ। ତ ମୋଦି ସରକାର ଅଛନ୍ତି, ଚାଲିଛି କର୍ତ୍ତବ୍ୟ। ବର୍ତ୍ତମାନ ଆସିଯାଇଛି ଆମେ। ଓ କୋଳି, ଏ କୋଳି ଖାଇଲେ ଗାଁର ଆଜ୍ଞା ବାତାବରଣ, ଗାଁର ରହିଲେ ଏଇଭଳିଆ କୋଳି ଖାଇତେ ପଡ଼େ। ହଁ।
ସ୍କୁଲ ବେଳେ ମୁଁ ଖାଉଥିଲି।
ପୁରା କ୍ଷୀର ଦେଖୁଥିବେ, ଏଇଟା ପାଚି ନାହିଁ, ପୁରା ସେଉ କଲର ହେଇଛି କୋଳିଟା, ଦେଖୁଥିବେ, ପାଚି ନାହିଁ। ଏଠି ଦେଖନ୍ତୁ, ଉପରେ କୋଳି ଗୁଡ଼ା ପାଚିଛି, ଏ ନାଲିଆ ହେଇଛି, କଳା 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 ଗୁଡ଼ା ଯେଉଁଗୁଡ଼ା ବ୍ଲାକ୍ ବ୍ଲାକ୍ ଦେଖାହେଉଛି, ରେଡ଼୍ ରେଡ଼୍ ଗୁଡ଼ା ହେଇନାହିଁ। ଏ ବ୍ଲାକ୍ ବ୍ଲାକ୍ ଗୁଡ଼ା ମାନେ ସେଇ ଷ୍ଟ୍ରବେରୀ ଗୁଡ଼ା ହେଉଛି। ଏଇଟା ଆମକୁ ବଇଁଚ କୋଳି ବୋଲି କୁହନ୍ତି। ଦେଖିବା ବଇଁଚ କୋଳି, ହେଇ ଦେଖନ୍ତୁ ଆଜ୍ଞା, ବଇଁଚ କୋଳି। କୋଳିର ଟେଷ୍ଟ ମାନେ କୋଳି ବହୁତ ମିଠା। ଗାଁର ଆଜ୍ଞା, ଗାଁର। ଆମର ଭାରତ ଆଉ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି ଆଉ ଭାରତ ବିଜୟ ପ୍ରାପ୍ତ ବି କରିଚାଲିଛି, କାହିଁକିନା ଭାରତ ସର୍ବଦା ସତ୍ୟରେ ଅଛି ନା। ସେଥିପାଇଁ ଯେ ସତ୍ୟରେ ରହିବ ଟିକେ ବରଦାସ୍ତ କରତେ ପଡ଼ିବ, ତାପରେ ବିଜୟ ସୁନିଶ୍ଚିତ। ଯିଏ ନ୍ୟାୟରେ ଅଛି ସେ ବିଜୟ ତ ନିହାତି ପାଇବ, କିନ୍ତୁ ଟିକେ ତାକୁ କଷ୍ଟ ହେବ। କିନ୍ତୁ ଆମେ ଭାରତୀୟ, ଆମେ ଆଗେ ବରଦାସ୍ତ କରେ, କିଛି ସହେ, ତାପରେ କିଛି ଦେଖାଏ। ଆଉ ଦେଖାଏ ଯେତେବେଳେ ବହୁତ ଭଲ ଭାବରେ ଦେଖାଏ। ତ ଚାଲିଛି। ଆଉ ମୁଁ ତ ବର୍ତ୍ତମାନ ମାନେ ଚାନ୍ଦିପୁର ପାଖାପାଖିର ଛୁଆ, ମାନେ ସେଇ ଯେଉଁ ଦେଖାହେଉଛି ତା ଆଗକୁ ଜଷ୍ଟ ଆମର ଚାନ୍ଦିପୁର, ମାନେ ଚାନ୍ଦିପୁର କଡ଼ର ଛୁଆ ମୁଁ, ମାନେ ଚାନ୍ଦିପୁର ଯେଉଁ ଆମ ଗାଁ ପାଖରେ ପୁରା। ପୁରା ଆଡ୍ରେସ୍ ଦେଇ ହେବନି, କାହିଁକିନା ଆମ ଦେଶର କଥା ଇଏ, ପୁରା କିଛି କିଛି ଆଡ୍ରେସ୍ ଦେଇ ହେବନି। ତ ଏଇ ବିଲବାଡ଼ି ନଜାରା ଆପଣ ଦେଖୁଥିବେ, ବିଲବାଡ଼ି ଦେଖନ୍ତୁ। ଆଉ ବାହାରକୁ ଯିବା ପାଇଁ ମଧ୍ୟ ପ୍ରୋଗ୍ରାମ୍ ଥିଲା, ବାହାରକୁ ଯାଇଥାନ୍ତେ ଆଉ ବ୍ଲଗିଂ ପାଇଁ ଯାଇଥାନ୍ତେ ବାହାରକୁ, କିନ୍ତୁ ଗୋଟେ ସମସ୍ୟା ଜୁଟିଗଲା। ଆମରି ମାନେ ଜଷ୍ଟ ଆମ ଗାଁ ପାଖରେ, ଗାଁ ଠାରୁ 2 କିଲୋମିଟର ଦୂରରେ। ମାନେ ସେ ଯାଇଥିଲେ କାଶ୍ମୀର ବୁଲତେ, ଯେଉଁ ଗଭର୍ଣ୍ଣମେଣ୍ଟ ତରଫରୁ ତାଙ୍କୁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ବାଲାଙ୍କୁ ଯେଉଁ ଛୁଟି ମିଳେ, ସେ ଯାଇଥିଲେ ଆଉ ମରିଗଲେ। ଆଉ ତାପରେ ହେଉଛି ତାଙ୍କୁ ତ ଆତଙ୍କବାଦୀମାନେ ଗୁଳି କଲେ। ଆଉ ଫେର ଏବେ ଯୁଦ୍ଧ ମଧ୍ୟ ଚାଲିଛି। ତ ସେଥିପାଇଁ ପୁରା ସ୍ତବ୍ଧ ହେଇକି ବର୍ତ୍ତମାନ ଏଇ ଗାଁର ବିଲବାଡ଼ି ସଦୃଶ ଆଉ ଚାଲିଛି। ତ ଆଜି 4ଟାରୁ 4:30 କ'ଣ ହେବ ତାହା ମଧ୍ୟ କହିହେବନି ବୋଲିକି ସମାଚାର ମଧ୍ୟ ଦେଖିବା ପାଇଁ ମିଳୁଛି। ତ 4ଟାରୁ 4:30, ଆମେ ତ ଏବେ ପାଖାପାଖି 4:30ରୁ ଉର୍ଦ୍ଧ୍ୱ ହେଲାଣି। ଆଉ ଆମେ ସର୍ବଦା ସଜାଗ ହେଇକି ରହିଛେ, ବିଲବାଡ଼ିରେ ମଧ୍ୟ ଆମେ ସଜାଗ ହେଇକି ରହିଛେ। କିନ୍ତୁ ଏଇ ମିସାଇଲ୍ ଫିସାଇଲ୍ ପାଇଁ ଟିକେ ଆମକୁ ଟିକେ ଖତରା। ଆଉ ଆମେ କିନ୍ତୁ ପିଟାପୁଟି କରିବା ପାଇଁ ଆମେ ରେଡ଼ି, କିନ୍ତୁ ସିଏ ତ ସିଆଡ଼େ, ଇଏ ତ ମିସାଇଲ୍ କାମ ନା, ତେଣୁ ଆମର କିଛି କାମ ନାହିଁ, କାହିଁକି ଆମେ ଏତେ ଇଏ କରିବା। ଆଉ ବନ୍ଧୁକ ଫନ୍ଧୁକ ସେ ଯାହା ହେଲେ ଆମେ ସାଙ୍ଗେ ସାଙ୍ଗେ ଚଲେଇବା, ଟ୍ରେନିଂ ଫେନିଂ ବିଶେଷ ଆମକୁ ଦରକାର ନାହିଁ। ଇଏ ଗୋଟେ ବନ୍ଧୁକ ଚଲେଇବା ଆଉ କିସ, ମୁଁ ସିକ୍ୟୁରିଟି ରହିଥିଲି, ବନ୍ଧୁକ ଧରି ଧରିକି ଆସିଛି, ହାତ ଫାତ ପୁରା ମଜବୁତ, ପୁରା ପୁରା ମଜବୁତ, କିଛି ହେବାର ନାହିଁ, ଚଲାଯିବ ସାଙ୍ଗେ ସାଙ୍ଗେ। ଟ୍ରେନିଂ ବହୁତ କମ୍ ଦରକାର ଆମର। ଆଉ ଆମେ ଭାରତ ମାତା ପାଇଁ ରେଡ଼ି ସର୍ବଦା। ତ ଆଜି ଗୋଟେ ଏଇଭଳିଆ କଥା ମାନେ ବାହାରିଲା ଆଉ କହି ଚାଲିଛି। ଆଉ ଦୌଡ଼ିକି କିନ୍ତୁ ଇଏ ଛୁଆ ଯିବ, ଦୌଡ଼ିବନି। ତ ଦେଖାଯାଉ କ'ଣ ହେଉଛି। ଆଜି ଆମେ ସମସ୍ତେ ରହିଛେ ସ୍ତବ୍ଧ ହେଇ ଯେଉଁ ଚାନ୍ଦିପୁର ଆମର ପାଖର, ଆଉ ଆମର ଚାନ୍ଦିପୁରକୁ ସର୍ବଦା ଟାର୍ଗେଟରେ ସେ ରଖିଛି ନା। ଆଉ ତ ସେଥିପାଇଁ ଆମେ ତ ଛେଳି ଗୋଡ଼େଇବା ଲୋକ। ଆଉ ମୁଁ ବନ୍ଧୁକ ଫନ୍ଧୁକ କଥା ଆପଣଙ୍କୁ କହିଦେନି ଯେ ଆପଣ କ୍ଷମା କରିବେ, ମାନେ କିଛି ଦେହକୁ ନେବେନି। ଛେଳି ଗୋଡ଼େଇବା ଲୋକ, ମୁଁ ଛେଳି ଗୋଡ଼େଇ ତ ଆସିଛି। ଆଉ ଛେଳି ଗୋଡ଼େଇତେ ଗୋଡ଼େଇତେ ଜଙ୍ଗଲର କିଛି କଥା ଆପଣଙ୍କୁ କହୁଛି, ଆଉ ଟିକେ ମଜାମସ୍ତି ପାଇଁ। ଘରର ସବୁ କାମ ସରିଲାଣି, ଆହୁରି ବହୁତ କାମ ମଧ୍ୟ ବାକି ରହିଛି। ବହୁତ କାମ ମୋ ଜୀବନର, ବହୁତ ମାନେ କର୍ମ ମୋ ପିଛା ଛାଡ଼ୁନି। ଆଉ ଏଇଭଳିଆ କେହି ଆଡ଼େ ଶାନ୍ତି ନାହିଁ, କେହି ଆଡ଼େ ଶାନ୍ତି ନାହିଁ। ଏବେ ଯେଉଁ ସମୟ, କେହି ଆଡ଼େ ଶାନ୍ତି ନାହିଁ। ଗଛ ଲତାରେ ବି ଫୁଲ ନାହିଁ, କୁଳି ନାହିଁ, କିଛି ନାହିଁ। ଏ ଦେଖ, କୁଳି ବିଲକୁଲ ନାହିଁ। ଆଉ ଘୁରଘୁଣିଆଟି ବସିଛି, ବିଲକୁଲ ଡରୁନି। ଘୁରଘୁଣିଆଟା ବସିଛି, ବସିଥାଉ ସିଏ, ଆମେ ଯିବା। ଆଉ ପାହାଡ଼ ଜଙ୍ଗଲ ବୁଲିବା ପାଇଁ ବହୁତ ଇଚ୍ଛା, କିନ୍ତୁ କ'ଣ କରିବୁ, ଏଇ ପରା ଚାଲିଛି ସବୁ ଧନ୍ଦା, ଗୁଳି ଫାୟାରିଂ ହେଉଛି, ଇଏ ହେଉଛି, ସିଏ ହେଉଛି। ମାନେ ଏଇ ଯୋଗୁରୁ ଟିକେ ମାନେ ପଛଘୁଞ୍ଚା ଦେଇକି ଆମେ ରହିଛେ। ଆହୁରି ଆପଣଙ୍କୁ ଭଲ ଭଲ ସବୁ ଦୃଶ୍ୟ ଦେଖାଯାଆନ୍ତା। ମାନେ ଏଇସବୁ ଟେନସନ୍ର ଲୋଭ, ମୋହ, ମାୟା, ହିଂସା, ତାର ଏଇ ଲୋଭରୁ ସବୁ କିଛି ଉତ୍ପନ୍ନ ହେଉଛି। ମଣିଷ ଯଦି ଟିକେ ଲୋଭ କମ୍ କରନ୍ତା, ସେ ଯିଏ ବି ହଉ, ଯେ ଜାତିର ହଉ, ସେଗୁଡ଼ା କଥା ନାହିଁ, ମଣିଷ ତେଣୁ ଲୋଭ ଟିକେ କମ୍ ହେଲେ ଏସବୁ ଆଉ କିଛି ହୁଅନ୍ତାନି ବୋଧେ। ଶାସ୍ତ୍ର ଯାହା ଲେଖିଛି ବା କେତେ ବହି, ଗୁପ୍ତ ବହି ବି ମୁଁ ଅଧ୍ୟୟନ କରେ, ଗୁପ୍ତ ବହି କିନ୍ତୁ, କାହିଁକିନା ସବୁ କିଛିର ଜ୍ଞାନ କିଛି ସମସ୍ତେ ନେଇ ନେଇଛନ୍ତି ନା, ସବୁ କିଛିର ଜ୍ଞାନ ସମସ୍ତଙ୍କ ପାଖରେ ନାହିଁ ନା। ମୁଁ ଯାହା ଦେଖେ, ଏଇ ପ୍ରଥମେ ଆମର ଏଇ ଯେଉଁ ସବୁ ସୃଷ୍ଟି ହେଉଛୁ, ଝଗଡ଼ା ଝାଣ୍ଟି ଗୁଳା ବାରୁଦ ଏସବୁ ଯେ ଚାଲିଛି, ଦେଶୀ ଭାଷାରେ ମୁଁ କହୁଛୁ, ଏସବୁ ଲୋଭ ପାଇଁ, ଲୋଭରୁ ଏଗୁଡ଼ା ସବୁ ସୃଷ୍ଟି। ତେଣୁ ଲୋଭ ଟିକେ କମ୍ କର, ଲୋଭ କମ୍ ଥିଲେ ଶରୀର ପାଇଁ ଠିକ୍ ରହିବ। ଲୋଭରୁ ପାପ, ପାପରୁ ମୃତ୍ୟୁ, ଲୋଭ ଦେଇକି ସବୁ କିଛି। ତେଣୁ ଆମେ ତ ଛେଳି ଗୋଡ଼େଇବା ଲୋକ, ଆଉ କ'ଣ କହିବି ବେଶୀ। ଆଉ ଆଜିକାର ଏଇଭଳିଆ ବ୍ଲଗ୍ ଏଇଟା ଆଉ ମୁଁ କରିଛି। ବର୍ତ୍ତମାନ ଛେଳି ମୋର ସେଠି କଥା କହିତେ କହିତେ ପଳେଇ ଆସିଛି, ଦେଖିପାରୁଥିବେ ଆପଣ। ଆହୁରି ଇଆଡ଼େ ଛେଳି ଅଛନ୍ତି, ଆହୁରି ସେକଡ଼ ଛେଳି ଅଛନ୍ତି, ଆହୁରି ଛେଳି ଅଛନ୍ତି, ସେ 4-5ଟା ନୁହେଁ, ଆଉ ଛେଳି। ଏଇଭଳିଆ କଥା, ଏଇଭଳିଆ ଭ୍ୟୁଜ୍। ଆଉ ଏବେ ମୁଁ କମ୍ ସେ କମ୍ ହେବ 4ଟା 4:30 ବେଳରୁ ମୁଁ ଭିଡ଼ିଓଟା ଆରମ୍ଭ କଲି, କାହିଁକିନା ମୁଁ ଯାଇଥିଲି କାମରେ, ମୋତେ ତ ଫାଙ୍କା ମିଳୁନାହିଁ ନା, ତ ଆରମ୍ଭ କରୁଛି ଭିଡ଼ିଓଟା।
ଆଉ ମା ନାହିଁ, ମା ଯାଇଛି ବାଙ୍ଗଲୋର ଭାଇ ପାଖକୁ, ମୋ ସାନ ଭାଇ ପାଖକୁ। ମୋ ସାନ ଭାଇ ବାଙ୍ଗଲୋର ରୁହେ, ତା ବୋଉ ବି ମଧ୍ୟ ରୁହେ। ଆଉ ସେ ଛୁଆର ଅସୁବିଧା ଟିକେ ହେଇଛି, ସେ ଛୁଆ ପାଖକୁ ଯାଇଛି, ମୋ ସାନ ଭାଇର ଛୁଆ ବାଙ୍ଗଲୋର ଯାଇଛି। ଆପଣ ଯଦି ଟିକେ ସେ ଭ୍ୟୁଜ୍ଟା ଦେଖିବେ, ମୁଁ ଦେଖେଇ ପାରିବି ତ ଛାଡ଼ିବି, ଆପଣ ଦେଖିବେ ଟିକେ। ଆଉ ଭ୍ଲଗ୍ସରେ ଏଇଭଳିଆ ସବୁ। ଆଉ ମୁଁ ଟିକେ ଦୂର ଜାଗା ମଧ୍ୟ ଚାଲି ଯାଉଛି। ଆଉ ଏଠି ଆସିକି ସେ ଗଳି ଖାଉଛି ପାମ୍ପୁଡ଼ାଟା ଦୌଡ଼ିକି ଚାଲିଲା ତ।
I don't think I can take this anymore. I might just break. All the heartache, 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 all the heartache.
ଏଇଟା ଗୋଟେ କ'ଣ ଗୋଟେ ଏମିତିକା ସଫା ହେଇଛି, କିଛି ବୁଝିପାରୁନି। କିସ ସଫା ହେଇଛି ଏଇଟା? ହେଁ ବା ଭାଇ, ଆଗେ ତ ବଢ଼ିଆ ସଫା ହେଇଛି। ଆଚ୍ଛା, ଏଇଠି ତାହେଲେ ଶିଆଳ ରହୁଛୁ। ଆଉ ଏଇଠି ଶିଆଳ ରହିକି ସବୁ ମୋ ଛେଳିକି ମାରିକି ଦୁନିଆ ପାଲା କରୁଛି। ହେଁ, ଆଚ୍ଛା, ଛାଡ଼ିବିନି ତତେ। ତ ଆଜିକାର ମୋର କିଛି ଦୃଶ୍ୟ ଏଇଭଳିଆ ଥିଲା। ଆଉ ଆପଣମାନେ ଦେଖିବେ, ଆହୁରି ବି ଆହୁରି କିଛି କିଛି କରାଯିବ। ଆଜିକାର ଇଏ କିଛି ମୋମେଣ୍ଟସ୍ ଥିଲା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତ କମେଣ୍ଟ, ସେୟାର, ଲାଇକ୍, ସବସ୍କ୍ରାଇବ୍ ନିହାତି କରିବେ। ତ ଆଜିକା ପାଇଁ ଏତିକି। ଆଉ ପୁଣି କାଲି